ରାଜନୀତି ଏକ ଏମିତି ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ଉପରେ ଅନେକ ପ୍ରକାରର ଯାତ୍ରୀ ଥାନ୍ତି ଏବଂ ସମସ୍ତଙ୍କର ଯାତ୍ରାସ୍ଥଳ ଭିନ୍ନ ଭିନ୍ନ। ଏବଂ ରାଜନୀତିରେ ଆପଣ ଅନେକ ଚିତ୍ର, ଅନେକ ଭିଜୁଆଲ ଏମିତି ଦେଖନ୍ତି, ଯେଉଁ ଭିଜୁଆଲ ଗୁଡ଼ିକ ଅନେକ କିଛି ସଂକେତ ଦିଏ। ଅନେକ ଗୁଡ଼ିଏ ଏକ୍ସପ୍ରେସନ ବା ମଣିଷର ଯେଉଁ ଭାବନା ତା ମୁହଁକୁ ପଳେଇ ଆସେ ଏବଂ ତାହା ରାଜନୀତିରେ ରାଜନୈତିକ ସମୀକ୍ଷକମାନଙ୍କୁ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରିବା ପାଇଁ ସାହାଯ୍ୟ କରେ। ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନାରେ କବି ତୁଣ୍ଡରେ ରାଜନୀତି ଆମେ ଆଲୋଚନା କରିବା। ଜଣେ କବି ଆମ ସହିତ ଅଛନ୍ତି, ଯିଏକି ରାଜନୀତିର ଅନେକ ଚିତ୍ରକୁ ସୁନ୍ଦର ଭାବରେ ଆପଣଙ୍କ ନିକଟରେ ରଖିବେ। ଆମ ସହିତ ପ୍ରମୋଦ ସାମନ୍ତରାୟ ରହିଛନ୍ତି, ଯିଏକି ଜଣେ ଆଶୁ କବି ଅଟନ୍ତି ଏବଂ ରାଜନୀତିର କିଛି ଚିତ୍ର ଆମେ ଦର୍ଶକଙ୍କୁ ଦେଖେଇବୁ, ଯେଉଁ ଚିତ୍ର ଏବେ ସୋସିଆଲ ମିଡିଆରେ ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଲୋକମାନେ ବିଭିନ୍ନ କ୍ୟାପସନ ଦେଇ ତାକୁ ଲେଖନ୍ତି ଏବଂ ସମସ୍ତେ ଭିନ୍ନ ପ୍ରକାରରେ ତାକୁ ଦେଖନ୍ତି। ଏବଂ ଏଇ ଭିନ୍ନତା ମଧ୍ୟରେ ଆମ ସହିତ ଯେଉଁ ଆଶୁ କବି ରହିଛନ୍ତି ପ୍ରମୋଦ ସାମନ୍ତରାୟ, ସେମିତି କିଛି ଫଟୋ ବିଷୟରେ ଆପଣଙ୍କ ନିକଟରେ କବିତା ହିସାବରେ ରଖିବେ ଏବଂ କବିତା ମାଧ୍ୟମରେ ଆପଣଙ୍କ ନିକଟକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ। ପ୍ରମୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ କିଛି ଫଟୋ ଆପଣଙ୍କୁ ଦେଖେଇବି, ସେଇ ଫଟୋ ଗୁଡ଼ିକ ଆପଣ ଦେଖିଥିବେ ଏବଂ ଏଇ ଫଟୋ ଗୁଡ଼ିକ ରାଜନୀତିର ଅନେକ କଥା କୁହେ ଏବଂ ଏଇ କଥା ମଧ୍ୟରେ ଆମେ ଦୂରରେ ଥାଇ ଦେଖୁ, ସତରେ ସେମାନେ କଣ କଥା ହଉଛନ୍ତି, ରାଜନୀତିର କିଛି ଗୋଟି ଚାଳନା ହଉଛି କି ନା କିଏ କାହାକୁ ଟାର୍ଗେଟ କରୁଛି କି ନା ସୌଜନ୍ୟମୂଳକ କଥା ହଉଛନ୍ତି। ପ୍ରଥମ ଫଟୋ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଗୋଟିଏ ଦି ଦିନ ପୂର୍ବର ଅଟେ। ରାଜ୍ୟର ଦୁଇ ଜଣ ବଡ ନେତା ବା ନେତ୍ରୀ ଯଦି କହିବା, ସେମାନଙ୍କର ଫଟୋଚିତ୍ର ଅଟେ। ଆମ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ଏଇ ଫଟୋ ରହିଛି। ଏ ଫଟୋ ଅନେକ କିଛି ବାର୍ତ୍ତା ଦଉଛି, କାରଣ ମୁଖ୍ୟମନ୍ତ୍ରୀ ଏବଂ ଭୁବନେଶ୍ୱର ସାଂସଦ ଯେତେବେଳେ ଏକା ସାଙ୍ଗରେ ଗୋଟିଏ ସାଙ୍ଗରେ ଅଛନ୍ତି ଏବଂ ଉଭୟ ଉଭୟଙ୍କ ସହିତ କଥା ହଉଥିବାର ଚିତ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଁ ହାତରେ ଏମିତି ହାତ ବି ଦେଖେଇଛନ୍ତି। ଏ ଫଟୋକୁ ଆପଣଙ୍କୁ ଦେଖିକିରି ଆପଣଙ୍କ ମନରେ କଣ କଣ ସବୁ କଥା ଆସୁଛି ପ୍ରମୋଦ ବାବୁ?
ଏଇ ଯୋଉ ବିମାନ ବନ୍ଦରରେ ଯୋଉ କଥା ହଉଛନ୍ତି, ୟା ଭିତରେ କଥା ଯେତିକି ବ୍ୟଥା ସେତିକି। ନବୀନ ବାବୁଙ୍କ ପାଖରେ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିନେ ପ୍ରଶାସିକା ଥିଲେ। କିନ୍ତୁ ଏବେ ଜିତିଲା ପରେ ସେ ଭାବୁଛନ୍ତି ମୋ ନାଁ ଅପରାଜିତା। ମୋ ନାଁ ଅପରାଜିତା, ସାଂସଦ ଭାବେ ଜିତିଲା ପରେ ବଢିଛି ବିଜେଡି ଚିନ୍ତା। ପ୍ରଶାସିକା ଥିଲି, ବିବାଦ ଭିତରେ ପାଉଥିଲି କେତେ ପ୍ରଶଂସା। ଶିକ୍ଷା ବିଭାଗରେ ସଚିବ ଥିଲାବେଳେ ଶିକ୍ଷା ବିଭାଗର ଚିତ୍ର ଚରିତ୍ରକୁ ବଦଳାଇବାରୁ ମନ୍ତ୍ରୀ ହୋଇଥିଲେ ଘୋଷା। ସେତେବେଳେ ଭୋଗିଅଛି କେତେ ଦଶା, କହିବାକୁ ପାଉନାହିଁ ମୋର ଭାଷା। ଚାକିରି ଛାଡ଼ି ମୁଁ ରାଜନୀତି କଲି, ରଖିଛି ଅନେକ ଆଶା। ବିବୃତ୍ତି ବିବାଦେ ଛନ୍ଦି ହୋଇଅଛି, ବେଳେବେଳେ ହୁଏ ମୁହିଁ ଲୋକ ହସା। ତଥାପି ଛାଡ଼ିନି ଆଶା, ମୁଖ୍ୟମନ୍ତ୍ରୀ ହେବା ଆଶା, ମୁଖ୍ୟମନ୍ତ୍ରୀ ହେବା ଆଶା।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ମନରେ ଗୋଟିଏ ଆଶା ଅଛି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି।
ହଁ, ନିଶ୍ଚିତ ଭାବରେ ତାଙ୍କର ସମର୍ଥକମାନେ ଯେତେବେଳେ ଦାବି କରୁଛନ୍ତି ଯେ ଆଗାମୀ ସେ ଜଣେ ଦକ୍ଷ ପ୍ରଶାସିକା, ତେଣୁକରି ତାଙ୍କର ଦକ୍ଷତା ଅଛି, ଓଡ଼ିଶା ରାଜ୍ୟ ସାରା ବୁଲିଛନ୍ତି ତାଙ୍କର, ତେଣୁକରି ସେ କହୁଛନ୍ତି ମୋତେ ଯଦି ବିଜେପି ଦଳ ପକ୍ଷରୁ ବିକଳ୍ପ ଭାବେ ମୁଖ୍ୟମନ୍ତ୍ରୀ ଛିଡ଼ା କରାଯାଏ, ତାହେଲେ ମୁଁ ସଫଳତାର ସହ ଦଳକୁ ଜିତେଇ ପାରିବି, ମୁଖ୍ୟମନ୍ତ୍ରୀ ହେବି।
ସାର୍, ଅପରାଜିତାଙ୍କର ମନର ବ୍ୟଥାକୁ ଆପଣ ପରିପ୍ରକାଶ କଲେ, ମୁଖ୍ୟମନ୍ତ୍ରୀ କଣ କହୁଥିବେ ବୋଲି ଆପଣ ଭାବନ୍ତି? କିଛି ସଂକ୍ଷିପ୍ତ ଲାଇନରେ ମୁଁ ଜାଣିବା ପାଇଁ ଚାହିଁବି।
ମୁଖ୍ୟମନ୍ତ୍ରୀ କହିଲେ, ତମେ ଅଛ କେନ୍ଦ୍ରରେ, ମୁଁ ଅଛି ରାଜ୍ୟରେ, ମିଳିମିଶି କାମ କଲେ ରାଜ୍ୟ ଯିବ ଆଗରେ।
ହଁ, ରାଜ୍ୟ ଯିବ ଆଗରେ, ମିଳିମିଶି କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ମନରେ ରହିଛି ମୁଁ ମୁଖ୍ୟମନ୍ତ୍ରୀ ହେବି।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କେମିତି କଣ କାମ କରୁଛନ୍ତି ତା ବୋଧେ ଦେଖିବା ପାଇଁ ଯାଇଥିବେ ତାଙ୍କ ପାଖକୁ।
ନିଶ୍ଚିତ ଭାବରେ।
ତେବେ ଏଇ ଚିତ୍ରକୁ ଆମେ ଯେତେବେଳେ ଦେଖୁ, ଆମକୁ ଏୟାରପୋର୍ଟର ଗୋଟିଏ ଚିତ୍ର ମନେ ପଡିଯାଏ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଆସିବାର ଥାଏ ଏବଂ ସେଇ ସ୍ଥାନରେ ମୁଖ୍ୟମନ୍ତ୍ରୀ ଏବଂ ଅପରାଜିତା ଷଡ଼ଙ୍ଗୀ ଥାନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ଆଡକୁ ଦେଖୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସେ ଚିତ୍ର କଣ ମନରେ ଆପଣଙ୍କର ଆସିଥିଲା? କଣ କବିତା କିମ୍ବା କଣ କିଛି ପଙ୍କ୍ତି ଆପଣଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହିଁବି, ଯେହେତୁ ଏଇ ଚିତ୍ରଟି ଆମ ପାଖରେ ଅଛି।
ସେ ଯୋଉ ପ୍ରଧାନମନ୍ତ୍ରୀ ଆସିଲା ବେଳେ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ କି ଅନାନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅନାନ୍ତି କି ତାଙ୍କ ଆସନକୁ ଅନାନ୍ତି କି ତାଙ୍କ ଶାସନକୁ ଅନାନ୍ତି, ତାହା ଲୋକେ ଜାଣିଛନ୍ତି। ତେଣୁ ଲୋକେ ହେଉଛନ୍ତି ଭରସା। ତେଣୁ କେବଳ ଲୋକେ ଯାହାକୁ ଦେବେ ଭରସା, ତାର ପରିପୂର୍ଣ୍ଣ ହେବା ଆଶା। ଯଦି ଲୋକ ନ ଚାହିଁବେ, ତାହେଲେ ତାଙ୍କ ଆଶା ହୋଇଯିବ ନିରାଶା।
ଆଜ୍ଞା, ଲୋକେ ଚାହିଁବା ଦରକାର କିଏ ଆସନରେ ବସିବ କିମ୍ବା ନ ବସିବ।
ଆଜ୍ଞା।
ପ୍ରଥମ ଫଟୋ ଦର୍ଶକ ବନ୍ଧୁ ମାନେ ଦେଖୁଥିବେ, ଯେଉଁ ସମୟରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି ଏବଂ ଏ ଚିତ୍ର ଅନେକ ଗୁଡ଼ିଏ କଥା କହୁଛି ଏବଂ ପ୍ରମୋଦ ବାବୁ ତାଙ୍କ ଭାଷାରେ, ତାଙ୍କ ଯୋଉ କବି ଅନ୍ଦାଜ ରହିଛି, ସେଥିରେ ଏ କଥାକୁ କହିବା ପାଇଁ ଚେଷ୍ଟା କଲେ।
ମୁଁ ଆପଣଙ୍କ ନିକଟରେ ଦ୍ୱିତୀୟ ଚିତ୍ର ପ୍ରମୋଦ ବାବୁ ରଖିଦେବା ପାଇଁ ଚାହିଁବି। ରାଜ୍ୟ ରାଜନୀତିର ତିନିଟି ବଡ଼ ଚେହେରା, ଚାରିଟି ବଡ଼ ଚେହେରା ଏବଂ ରାଜନୀତିର କଥା ଆମେ ଯେତେବେଳେ କହୁଛୁ, ଜଣେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, 5T ସଚିବ ରହିଛନ୍ତି ଏବଂ ଯେ ମୁଖ୍ୟ ଶାସନ ସଚିବ ରହିଛନ୍ତି। ଏ ଚାରିଟି ଚିତ୍ର ଏବଂ ଚାରିଟି ଭାବନା ଏବଂ ଚାରି ପ୍ରକାରର କଥାକୁ ଦେଖିକି ଆପଣଙ୍କ ମନରେ କୋଉ ପ୍ରକାର କବିତା ଆସୁଛି ପ୍ରମୋଦ ବାବୁ?
ଇଏ ବୋଧେ ଏ ଯୋଉ ହକି ପାଇଁ ସର୍ବଦଳୀୟ ବୈଠକ ବେଳେ ବାହାରି ଆସୁଥିବା ଦୃଶ୍ୟଟେ। ଗୋଟିଏ ପାଖେ ହକ୍ ପାଇଁ ଲଢୁଛି ଓଡ଼ିଶା, ଏବେ ହକି ନେଇ ବଡ଼ ତାତି। ଦେଶ ସାରା ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ବିଜେଡି ସଜାଡୁଛି ନିଜ ସ୍ଥିତି। କିନ୍ତୁ ତାରି ଭିତରେ ପଛରେ ଅଛନ୍ତି ଧର୍ମେନ୍ଦ୍ର, ଆଗରେ ଅଛନ୍ତି ନବୀନ। ତେଣୁକରି ଉଭୟଙ୍କର ଅଛି ବିରାଟ ସ୍ୱପ୍ନ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଆଉ ସାକାର ସେ ତ କରିସାରିଛନ୍ତି। ଧର୍ମେନ୍ଦ୍ର ମନରେ ଭାବୁଛନ୍ତି ଯେ ମୁଁ ତ ମୋ ପଛେ ପଛେ ଅଛି, ଯେମିତି ଆଗେ ଚାଲେ ବଳଦେବ, ମଧ୍ୟେ ଚାନ୍ଦ ମୁଇଁରେ, ପଛରେ ଆସୁଛି କାଳିଆ ଗହଳି ଲଗାଇରେ, ବା ସେଇଭଳିଆ ତାଙ୍କର ଗୋଟେ ଇଚ୍ଛା ଅଛି, ଧେନୁ ପଛେ ପଛେ ବତ୍ସା ଗମଇ ଯେମନ୍ତେ, ଭକତଙ୍କ ହିତେ ଆମେ ଅଛୁ ସେଇ ମତେ, ବା ଓଡ଼ିଶାର ହିତରେ ଆମେ ଅଛୁ ସେଇ ମତେ।
ଆଜ୍ଞା, ଏଇ ଫଟୋରେ ଯେତେବେଳେ ଆପଣ ଧର୍ମେନ୍ଦ୍ରଙ୍କ ବିଷୟରେ କଥା ହଉଛନ୍ତି, ଏ ଯୋଉ ଆଗ ପଛକୁ ନେଇକି ଆପଣ ଗୋଟିଏ ଲାଇନ କହିଲେ, ଏଇ ଆଗ ପଛକୁ ନେଇକରି ଆଉ କିଛି ଭାବନା ରହିଛି କି? ମୁଖ୍ୟମନ୍ତ୍ରୀ ଆଗରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ପଛରେ ରହିଛନ୍ତି, କଣ କଥା କହୁଥିବେ, କୋଉ ପ୍ରକାର ଚିନ୍ତା ସେ କରୁଥିବେ?
ମୁଖ୍ୟମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ମୁଁ ଅଛି ଦେଶରେ ଆଗୁଆ ମୁଖ୍ୟମନ୍ତ୍ରୀ, ମାନେ ମୁଁ 5 ଥର କ୍ରମାଗତ ମୁଖ୍ୟମନ୍ତ୍ରୀ ହେଲିଣି, ତ ମୋତେ ଆଉ କିଏ ଆଗକୁ ଯାଇ କ୍ରସ୍ କରି ଯାଇପାରିବେନି, ମୁଁ ଆଗରେ ରହିବି।
ମୁଁ ଆଗରେ ରହିବି,
ମୁଁ ଆଗରେ ରହିବି। ସିଏ କିନ୍ତୁ କହୁଛନ୍ତି ଆମେ କେନ୍ଦ୍ରରେ, ମୁଁ ବି ଭାଗରେ ରହିବି। କାରଣ ତାଙ୍କ ମନରେ ବି ଉଠୁଛି, ତାଙ୍କ ଭିତରେ ବି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଧର୍ମେନ୍ଦ୍ରଙ୍କ ମନରେ ଭରି ରହିଛି। ତେଣୁ ଓଡ଼ିଶାର ଦଳ ବି ତାଙ୍କୁ ଗୁରୁତ୍ୱ ଦଉଛି। ତେଣୁ ସିଏ ମଧ୍ୟ ଭାବୁଛନ୍ତି ଯେ ପ୍ରଭୁ ତମେ ଆଗରେ ଆଗରେ ଗଲେ ମୁଁ ତମ ପଛେ ପଛେ ଅଛି, ଯୋଉଦିନ ଖାଲି ହବ ଆସନ ମୁଁ ଥିବି, ମୁଁ କରୁଥିବି ଶାସନ।
ଆଜ୍ଞା, ଖାଲି ଥିଲେ ଆସନ ମୁଁ କରୁଥିବି ଶାସନ। ସାର୍, ଦୁଇ ଜଣ ଆଇଏଏସ୍ ଅଫିସର ବି ଅଛନ୍ତି, ସଚିବ, ମୁଖ୍ୟ ଶାସନ ସଚିବ ଅଛନ୍ତି, 5T ସଚିବ ଅଛନ୍ତି, ତାଙ୍କୁ ଦେଖିକି ଆପଣଙ୍କ ମନରେ କିଛି କଥା ଆସୁଛି କି? ଯେହେତୁ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି ଆଉ 5T ସଚିବ ବି ଅଛନ୍ତି।
5T ସଚିବ ହଉଛନ୍ତି ବିଜେଡି ସରକାର ସଫଳତାର ଏକ ଚାବିକାଠି। ତେଣୁ ଯାହାକୁ ଚାବି ଖୋଲିଲେ ବିକାଶର ମନ୍ତ୍ର ଚାରିଆଡ଼େ ଗୁଞ୍ଜରିତ ହୁଏ।
ଆଜ୍ଞା ସାର୍।
ତେଣୁ ବିକାଶର ମନ୍ତ୍ର ଗୁଞ୍ଜରିତ ହୁଏ। ତେଣୁ ଆମେ ତାଙ୍କ ପାଖେ ପାଖେ ନ ରହିଲେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ଥାଆନ୍ତି ଏବଂ ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଯୋଗୁଁ ଆଜି ମୁଖ୍ୟମନ୍ତ୍ରୀ ସଫଳତା ପାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଛାଡ଼ିବେନି, ସେ ମୁଖ୍ୟମନ୍ତ୍ରୀ ଛାଡ଼ିବେନି। ଆପଣ ଯେତେବେଳେ ଉଭୟ ହେବେ ଦେଖା ଦେଖି ରହିଥିବେ ପାଖାପାଖି।
ଉଭୟ ଦେଖିବେ ଦେଖା ଦେଖି ରହିଥିବେ ପାଖାପାଖି। ଏ ଚିତ୍ର ବି ଅନେକ କଥା କହିଲା।
କଥା କହିଲା।
ଆଜ୍ଞା, ଏଇ ଚିତ୍ରରୁ ଆପଣ ମଧ୍ୟ ଅନେକ କଥା କହିଲେ ଯାହା ଦର୍ଶକଙ୍କୁ ଆମ ସହିତ ଯୋଡ଼ିଥିବ ମଧ୍ୟ। ତୃତୀୟ ଫଟୋ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମୋଦ ବାବୁ। ରାଜନୀତିକୁ ଆମେ ଯେତେବେଳେ ଅତି ପାଖରୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ସେଇ ସମୟରେ ଆମେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭୁବନେଶ୍ୱର ସାଂସଦକୁ ଦେଖିଲେ, ଦ୍ୱିତୀୟ ଚିତ୍ରରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T ସଚିବଙ୍କୁ ଦେଖିଲେ। ଏଇ ଚିତ୍ର ବି ଅନେକ କଥା କହୁଛି। ଦୁଇଟି ମୁହଁ ଅଛନ୍ତି, ଜଣେ ବିଜେଡି ଉପସଭାପତି ଅଛନ୍ତି ଏବଂ ଆଉ ଜଣେ ନେତା କୁ ନେଇକରି ଅନେକ କଣ୍ଟ୍ରୋଭର୍ସି ଆସିଲା, ଅନେକ ବିବାଦ ଆସିଲା, ସେ ନିଜର ମୁହଁ ବି ଖୋଲିଲେ, କିନ୍ତୁ ପ୍ରତିଷ୍ଠା ଦିବସରେ ବସିଥିଲେ, ମଞ୍ଚ ଉପରେ ବସିଥିଲେ। କଣ ଦେଖୁଛନ୍ତି ଆପଣ ଏ ଚିତ୍ରରେ? କଣ ଭାବୁଥିବେ ସଞ୍ଜୟ ଦାସ ବର୍ମା ଏଇ ସ୍ଥାନରେ ଏଇ ଫଟୋକୁ ଦେଖି ଆପଣଙ୍କ ମନରେ ଆସୁଥିବା କବିତା?
ସଞ୍ଜୟ ବାବୁ ଭାବୁଛନ୍ତି ରାଜନୀତିରେ କେତେ ଭଲ ଥିଲା ଅତୀତ, ମୋର ଭବିଷ୍ୟତ ଅନିଶ୍ଚିତ, ତେଣୁକରି ମୁଁ ଆଜି ପ୍ରତିଷ୍ଠା ଦିବସରେ ଅଛି ଚିନ୍ତିତ। କାରଣ ବ୍ରହ୍ମଗିରି ଅଞ୍ଚଳରେ ଆଗାମୀ ଦିନରେ ତାଙ୍କୁ ମିଳିପାରେ, ମିଳି ନପାରିପାରେ, ନ ମିଳି ନପାରେ ଟିକେଟ। ତେଣୁକରି ରାଜନୀତିରେ ତାଙ୍କର ଦେଖା ହେଇଛି ବଡ଼ ସଙ୍କଟ। ତେଣୁ ସେ ଭାବୁଛନ୍ତି ଯେ ମୁଁ ରାଜନୀତିରେ ଆଗାମୀ ଇଏଟା 2024 ନିର୍ବାଚନଟା ମୁଁ ପ୍ରକୃତରେ ଦଳରୁ ଟିକେଟ ପାଇବି କି ନ ପାଇବି, ସେ ଆଶଙ୍କାରେ ଥିବାରୁ ଅଛନ୍ତି ଚିନ୍ତିତ। ଭାବୁଛନ୍ତି କେତେ ଭଲ ଥିଲା ଅତୀତ।
ଆଜ୍ଞା, ଅତୀତ ଭଲ ଥିଲା, ବର୍ତ୍ତମାନ କଣ ଅଛି ଜାଣିନାହାନ୍ତି, ଭବିଷ୍ୟତ କଣ ହବ ତାକୁ ନେଇ ଆକଳନ କରୁଛନ୍ତି।
ଆକଳନ କରୁଛନ୍ତି।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଏବଂ କବିତା ମାଧ୍ୟମରେ ଜାଣିବା ପାଇଁ ଚାହିଁବି ଯେ ସଞ୍ଜୟ ଦାସ ବର୍ମାଙ୍କର କଥା ଆମେ ଯେତେବେଳେ କହୁଛୁ, ସେ ସଭା ହେବାର କିଛି ଦିନ ପୂର୍ବରୁ ବିଷ ବି ଓଗାଳିଥିଲେ, ତେଣୁ ସଭାରେ ବସିଲେ ଏବଂ ମଞ୍ଚ ଉପରକୁ ବି ଗଲେ, ଏହା କୋଉ ପ୍ରକାର କଥାକୁ ସଂକେତ ଦଉଛି ସାର୍?
ଆଶା ଓ ଆଶଙ୍କାରେ ସଞ୍ଜୟ। ତେଣୁ ତାଙ୍କର ସଞ୍ଜକୁ ସକାଳକୁ ଅବିଶ୍ୱାସ ନା ସଞ୍ଜକୁ ବିଶ୍ୱାସ, ତ ସଞ୍ଜୟ ଅବିଶ୍ୱାସ ଅବିଶ୍ୱାସରେ ବର୍ତ୍ତମାନ ମାରୁଛନ୍ତି ନିଶ୍ୱାସ।
ତେଣୁକରି ସେ ରାଜନୀତିରେ କ'ଣ ହେବେ ଏବେ ଅଛନ୍ତି ଆଶଙ୍କାରେ। ତେଣୁ 2024 ଟିକେଟ ଜଣାପଡ଼ିବ ତାଙ୍କ ଭବିଷ୍ୟତ 2024ରେ।
ଆଜ୍ଞା, 2024ରେ ତାଙ୍କ ଭବିଷ୍ୟତ କଣ ହବ ଜଣା ପଡିବ।
ଜଣାପଡ଼ିବ।
ଏଇ ଚିତ୍ରରେ ଆଉ ଜଣେ ବି ଅଛନ୍ତି, ସିଏ ବି ଜଣେ ବରିଷ୍ଠ ନେତା, ମଞ୍ଚ ଉପରେ ବସିଛନ୍ତି, ଉପସଭାପତି ବି ଅଛନ୍ତି। ସେ ସଞ୍ଜୟ ଦାସ ବର୍ମାଙ୍କ ବିଷୟରେ ଭାବୁଥିବେ ନା ଅନ୍ୟ କିଛି ଭାବୁଥିବେ? ତାଙ୍କ ଏକ୍ସପ୍ରେସନ ଅନ୍ୟ କୋଉଆଡେ ଅଛି ସାର୍?
ବିଜେଡିରେ କିଏ କାହା କଥା ଭାବନ୍ତିନି। ନିଜ ଭବିଷ୍ୟତ ନେଇ ସମସ୍ତେ ଚିନ୍ତିତ। ତେଣୁ ଦେବୀ ମିଶ୍ର ମଧ୍ୟ ଭାବୁଛନ୍ତି, ଗଲା ବୟସ ଗଲାଣି ବଢି, ଆଗାମୀ ଦିନରେ ଟିକେଟ ଦବ କି ମତେ ବିଜେଡି? ତେଣୁକରି ତାଙ୍କ ଚିନ୍ତା ଯାଇଛି ବଢି।
ଓ, ତାଙ୍କର ବି ଚିନ୍ତା ବଢି ଯାଏ।
ବଢି ଯାଇଛି। ତେଣୁ ସିଏ ସେଇ କଥା ଭାବୁଛନ୍ତି। ସେ ଯଦି ବା ଉପସଭାପତି ଅଛନ୍ତି, ଏଠି ଉପସଭାପତି, ସମ୍ପାଦକ ଇଏ ସବୁ କେବଳ ଅଳଙ୍କୃତ ପଦବୀ, କିନ୍ତୁ ପ୍ରକୃତ ପାଖେ ଯାହା ମିଳିବ ଥାର୍ଡ ଫ୍ଲୋର ଇଙ୍ଗିତ, ତାର ହବ ଭବିଷ୍ୟତ।
ଓକେ, ମାନେ ଉଭୟ ଚିନ୍ତାରେ ଅଛନ୍ତି ତାହେଲେ, ଉଭୟ ବରିଷ୍ଠ ନେତା ଉଭୟ ଚିନ୍ତାରେ ଅଛନ୍ତି।
ଉଭୟ ଅଛନ୍ତି ଚିନ୍ତାରେ।
ଏବଂ ହଁ, କଣ ହବ 2024ରେ?
କଣ ହବ 2024ରେ?
ରାଜ୍ୟ ରାଜନୀତିର ଅନେକ ଚିତ୍ର ଆପଣମାନେ ଦେଖିଲେ ଏବଂ ରାଜ୍ୟ ରାଜନୀତିକୁ ଆଶୁ କବିତା ହିସାବରେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କଲେ। ଏହାରି ମଧ୍ୟରେ ଆଉ କିଛି ଜାତୀୟ ରାଜନୀତିକୁ ନେଇ ଚିତ୍ର ରହିଛି, ଯୋଉ ଚିତ୍ର ବି ଅନେକ କଥା କହିବ। ପ୍ରମୋଦ ବାବୁ, ରାଜ୍ୟ ରାଜନୀତି ତ ଗୋଟିଏ ପଟେ ଗଲା, ଅନ୍ୟପଟେ ଜାତୀୟ ରାଜନୀତିର ଅନେକ ଚିତ୍ର ମଧ୍ୟ ଲୋକମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି। କଣ କଥା ହଉଥିବେ ନେତାମାନେ, କୋଉ ପ୍ରକାରର କଥା ହଉଥିବେ ଏବଂ ଏହାକୁ ନେଇ ରାଜନୀତିରେ ସେମାନେ କଣ ଭାବୁଥିବେ। ଚତୁର୍ଥ ଚିତ୍ର ଉପରେ ନଜର ପକାଇବା, ଯେଉଁ ଚିତ୍ରଟି ଆପଣଙ୍କ ନିକଟରେ ମୁଁ ପହଞ୍ଚେଇବି ଏବଂ ଆଶୁ କବିତା ମାଧ୍ୟମରେ ପ୍ରମୋଦ ବାବୁ ତାର ଉତ୍ତର ଦେବେ। ପ୍ରମୋଦ ବାବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଆପଣ ଫଟୋରେ ଦେଖିପାରୁଛନ୍ତି, ତାଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଅମିତ ଶାହାଙ୍କୁ ବି ଆପଣ ପାଖରେ ଦେଖିପାରୁଛନ୍ତି। ହାତର ଚାଳନା କହୁଛି ଯେ ପ୍ରଧାନମନ୍ତ୍ରୀ କିଛି ଗୋଟିଏ ଅମିତ ଶାହାଙ୍କୁ କହୁଛନ୍ତି କିମ୍ବା ଦେଖାଉଛନ୍ତି। ଏଇ ଦେଖା ଦେଖି ମଧ୍ୟରେ ରାଜନୀତିର କୋଉ ଚିତ୍ରକୁ ଆପଣ ଏଇ ସ୍କ୍ରିନରେ ଦେଖୁଛନ୍ତି?
ଏଠି ଶାହାକୁ ବୁଝାଉଛନ୍ତି ମୋଦି, ସଫଳତା ପାଇବି ତମେ ସାଥେ ଥିବ ଯଦି। ତେଣୁ ଶାହା ହଉଛନ୍ତି ମୋଦିଙ୍କ ରାହା।
ଶାହା ହଉଛନ୍ତି ମୋଦିଙ୍କ ରାହା, ଆଜ୍ଞା।
ଯାହା ରାଜନୀତି ଦେଖାଯାଉଛି ରାଜନୀତିରେ ଯାହା, ତେଣୁକରି ଶାହା ହଉଛନ୍ତି ମୋଦିଙ୍କ ରାହା। ସିଏ କହିଲେ, ଆମେ କହୁଛନ୍ତି ମୋଦି, ସଫଳତା ପାଇବି ତୁମେ ସାଥେ ଥିବ ଯଦି। ହଁ। ତେଣୁକରି ଯାହା ବି କୁହ, ନରେନ୍ଦ୍ର ମୋଦିଙ୍କ ସଫଳତା ପଛରେ ଅମିତ ଶାହାଙ୍କର ପ୍ରଚ୍ଛନ୍ନ ହାତ ଅଛି, ପରିଶ୍ରମ ଅଛି, କଠିନ ଚିନ୍ତା ଅଛି, ଯୋଉଥିପାଇଁ ଆଜି ଦୁଇଥର ପ୍ରଧାନମନ୍ତ୍ରୀ ହେବାର ସଫଳତା ଅର୍ଜନ କରିଛନ୍ତି। 2024 ମଧ୍ୟ ଏବେଠୁ ଅବଗଣନା ଆରମ୍ଭ କରି ରାଜନୀତି ଗଣିତ ଅଙ୍କ କଷା ଆରମ୍ଭ ହେଲା।
24 ପାଇଁ ଏ କଥା।
24 ପାଇଁ ଏ କଥା।
ତମେ ଯଦି ସାଥିରେ ଥିବ ତାହେଲେ ମୁଁ ଯିବି ଜିତି, ନାଇଁ କି?
ହଁ।
ଶାହାଙ୍କର ରାହା ନ ପାଇଲେ ମୋଦି ଆଗକୁ ଯାଇପାରିବେ ନା।
ରାହା ପାଇବେନି।
ଆଜ୍ଞା, ଅମିତ ଶାହା କଣ ଭାବୁଥିବେ ମୋଦିଙ୍କୁ ନେଇ? ସିଏ ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାରେକ୍ଟର ହେଇଗଲେ ତାମାନେ।
ସିଏ କହୁଛନ୍ତି, ମୁଁ ତ ତମକୁ ଦେଲି ସଫଳତା, ମୋର ଅଛି ଏତେ ଦକ୍ଷତା, ଆଉ ମୁଁ କେବେ ପ୍ରଧାନମନ୍ତ୍ରୀ ହେବି, ତମେ ଟିକେ କର ଚିନ୍ତା। ମାନେ ତାଙ୍କର ବି ଇଚ୍ଛା ଅଛି, ପ୍ରଧାନମନ୍ତ୍ରୀ ଯିଏ ଦିଥର କରିସାରିଲାଣି, ତାର ଭିତରେ ଇଚ୍ଛା ହଉଥିବ, ମୁଁ ତମକୁ ଦିଥର ତିନିଥର କରିଦେବି, ତମ ଗଲା ପରେ ମୁଁ କେମିତି ବସିବି ଭାରତର ମୁଖ୍ୟ ଆସନରେ।
ମୋ ଆସନ ପକ୍କା କରିଦିଅ।
ପକ୍କା କରିଦିଅ।
ତମ କଥା ମୁଁ ବୁଝିଲି, ମୋ କଥା ତମେ ବୁଝ। ଏଇ ଚିତ୍ର ଏଇ କଥା ହିଁ କହୁଛି।
ଏଇ ଯଦି ବା ସେ ଦି ଜଣଙ୍କ ଚିତ୍ର ଭିତରେ ତାଙ୍କ ଚରିତ୍ରର କଥା ଗୁଡ଼ିକ ବାରି ହେଇ ପଡୁଛି।
ହୁଁ ହୁଁ ଚରିତ୍ରର କଥା ବାରି ହେଇଯାଉଛି।